ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଦିନଟା ଆପଣମାନେ ବହୁତ ଭଲ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା କିଛି ଫ୍ୟାମିଲି ବ୍ଲଗ୍। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଡିସ୍କସନ୍ ଚାଲିଛି, ଚାଲନ୍ତୁ ଦେଖିବା ଘର ଭିତରେ କ'ଣ ଚାଲିଛି। କ'ଣ ଚାଲିଛି? ଗସିପ୍ ଚାଲିଛି। କୁଆଡ଼େ ଯିବ ବୋଲି ପ୍ଲାନିଂ ହଉଛି? କୁଆଡ଼େ ଯିବ ବୋଲି ପ୍ଲାନିଂ ହଉଛି? ପୁରୀ। ପୁରୀ କୋଉ ଦିନ ଯିବ? ମତେ କୁହ ବା, କୋଉ ଦିନ ଯିବ? ସମ୍ବଲପୁର, ବରଗଡ଼। ବରଗଡ଼ ଗଲେ ମାମୁଁ ଘରୁ ପଳେଇବ ବରଗଡ଼ କତିକି ଆଉ। ଏଠି ଚାଲିଛି ଡିସ୍କସନ୍, କିଏ କୁଆଡ଼େ ଯିବ ବୋଲି ପ୍ଲାନିଂ ହଉଛି। ବୋଟଲଟା ମୁହଁରେ ଦେଇକି କ'ଣ କରୁଛୁ? କିଏ କୁଆଡ଼େ ଯିବ ଠିକ୍ ହେଇପାରୁନି, କିନ୍ତୁ ଚାଲିଛି ଯିବାର ପ୍ଲାନିଂ ପୁରା। କୁଆଡ଼େ ଯିବ? କୋରାପୁଟ ନା ପୁରୀ ନା ସମ୍ବଲପୁର ନା ବରଗଡ଼ ନା କୁଆଡ଼େ ଯିବ? ସବୁଆଡ଼େ ଯିବ। ଯାଜପୁର ଟାଉନ ଆଗେ ବୁଲିବ ନା କ'ଣ? ଯାଜପୁରରେ କୁଆଡ଼େ?
ଶିବଟା ହେଇସାରିନି ତ?
ଯାଜପୁରରେ କୋଉ ଜାଗା?
ଯାଜପୁର ଜମଧର। ଜମଧର।
ଜମଧର। ଓ, ସିଏ କାଇଁ କାନ୍ଦିଲାଣି?
ଏଇ ଏଇ।
ଆସ।
ସେ କୋଉଠି ବୁଲିଯିବ ଫେର 4 ମାସ ସେଇଠି।
ଶୋଇବୁ।
ଚାଲ, আমরা ବୁଲିଯିବା, ଚାଲ, ଆମ ଗାଡ଼ିରେ ବୁଲିବା, ଚାଲ ଚାଲ।
ଆଗେ କାଳିଆ କତିକି ଯାଅ। ଯିଏ ଯେତେ ଭାର ନେବି ତୁ ଯାଇ ହବନି। ଯେପର୍ଯ୍ୟନ୍ତ ଡୋରି ନ ଲାଗିଛି, ଯିଏ ଯେତେ ଭାର ନେବି ଯାଇପାରିବନି।
କୋଉ ଠାକୁର କତିକି ସେ ନେଇକି ଗଲେ? ଏଇଥର ତାରିଣୀ କତିକି ବାବୁ କହିଲା ବୋଲିକି ଯାଇଥିଲି।
ଏବେ କହିଲା କୋଉଠି?
ଏବେ ବା 30 ବର୍ଷ ଆସି 35 ବର୍ଷ ତଳେ ନେଇକି ଗଲେ ଆଉ।
କୁଆଡ଼େ ଯିବୁ? ଯାଉନୁ।
ଦେଇଛନ୍ତି କୋଉଠି, କୋଉ ଠାକୁର କତିକି ମୁଁ ଯାଇଛି? ପୁରୀ କଥା ନେଇନଥିଲା।
ଯାନ ହେଇଥିଲା।
ବାପା କୋଉଠି ଯାଇଥିଲେ? ଆମେ ଯାଇଥିଲୁ। ଆମେ ଯାଇନୁ।
ଆସିନଥିଲା, ମତେ ନେଇଯାଇଥିଲେ ପୁରୀ ତମ ପୁଅ। ହଁ,
ବାପା କୋଉଠି ଥିଲେ?
ବାପାର ମାର ଘରେ ଥିଲେ, ଆମେ ସବୁ ଯାଇଛୁ ନା ଆଉ ମୁଁ ଆସିନଥିଲି ତ।
ଆଉ ଥରେ ବାପାକୁ ନେଇନା ସେ କଥା କହିବ, ଆଉ ବାପା ନେଲେ କହିବ। ଆଉ ଥରେ ବାପା।
ମା କହୁଛନ୍ତି ବୋଉ।
ତା କଥା ମୁଁ କହୁଛି, ତୁ ତ ଭଲ ବାହାରି ଗଲୁ, ତ ଘରେ ଛାଡ଼ିକି ଫେର କହିବୁ କାହିଁକି ମତେ ନେଲେନି ବୋଲି?
ମାନେ କୋଉ ଦିନ ବାପା ଡାକିନାହାନ୍ତି ଯିବାକୁ। ମୁଁ ବି ବାହାରେ ନା।
ଶୁଣ, ମାନ ମାରିଲେ।
ମାନ କାହିଁ ମାରିବି? ଆମର ଘର ବା ପୁରୀ, ସ୍ୱର୍ଗ ନର୍କ ସବୁ ଏଇଠି, ଆଉ ମାନ ମାରିବି କାହା ଉପରେ?
ଚାଲ ଚାଲ, ଶୋଇ ଚାଲ ଚାଲ। ସକାଳୁ ସକାଳୁ ଭାରି ହଇରାଣ ହେଲି, ରୋଷେଇ କରୁ କରୁ ଗ୍ୟାସ୍ ସରିଗଲା। ଏବେ ଆସିକି ମୁଁ ଚୁଲିରେ ରୋଷେଇ କରିବାକୁ ପଡ଼ୁଛି ମୋତେ। ଏଠି ଅନ୍ଧାର ହେଉଛି, ଦେଖା ହେଉନି। ଏବେ ମୋତେ ଚୁଲିରେ ରୋଷେଇ କରିବାକୁ ପଡ଼ୁଛି। ଏଇ ଯେଉଁ ଖରା ଦେଖିପାରୁଥିବେ, କେତେ ଖରା ହେଉଛି ପ୍ରବଳ। ସେ ଖରାରେ ବସିକି ମୁଁ ଅଣ୍ଡା ପକେଇଦେଲି ଭାଜିକି।
ଭାଜିକି ତାକୁ ରାନ୍ଧିବି। ଅଣ୍ଡା ଟିକେ ଭାତ କରିଦେଲେ, ତା ତେଲ ହଳଦୀ ଟିକେ ପକେଇଦେଲେ ଅଣ୍ଡାଟା ବେଶୀ ନାଲି ହେବ। ଥଣ୍ଡା ପାଣି ଆଣି। ମୁଁ ପାଣି ବୋଟଲ ମାଗିଲି ବୋଲି ତ୍ରିଷା ଆଣିକି ଦଉଛି ମୋତେ ପାଣି ବୋଟଲ। ହାମ କରୁଛି ଆଜ୍ଞା, ନିଅ, କୁହ ନିଅ, ଦିଅ। ଅଣ୍ଡାଟା ଆମର ହେଇଗଲାଣି। ଅଣ୍ଡା ଟିକେ ହଳଦୀ ଲଙ୍କା ଗୁଣ୍ଡ ପକେଇଦେଲେ କଲର୍ ଆସିବ। ଉଲଟ ପାଲଟ କରିଦେବା। କି ଖରା ହଉଛି ଲୋ! ଏଇ ଖରାରେ ରୋଷେଇ କଲା ଚୁଲି ପାଖରେ ଜୀବନ ପଳଉଛି। ଦେଖନ୍ତୁ, ଅଣ୍ଡାଟା ଏପଟ ସେପଟ କରିଦେଲେ ଭଲ ଭାବରେ ହେଇଯିବ। ଜାଳ ଖଣ୍ଡିଏ ପଡ଼ୁଛି। ହେଇଗଲା। ଏବେ ଫୁଟଣ ଦୁଇଟା ପକେଇଦେବା। ତେଜପତ୍ର, ମସଲା ଦେଇ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ସବୁ ପକେଇ ଦେଇଛି। ଘରକୁ ଆସିଛି। ଦେଖେ ଦି ଅପା କ'ଣ ଆଣିଛି। ଅପା ବେଗରେ କ'ଣ ଆଣିଛ? ଅପା ବେଗରେ କ'ଣ ଆଣିଛ? ଏ ଅପା, କ'ଣ ଆଣିଛ ଦେଖିଆ। ନୂଆ ଜିନିଷ, ତାଳରେ ତାଳ। ତାଳ ଖାଇବୁ ନା? କିଏ ଆସ କିଏ? ଇଲ ଇଲ ଇଲ, ଅପା ଆସିଗଲେ ଲୋ, ପହଞ୍ଚିଗଲେ। ଅପାକୁ ନମ। ଟିକେ ସାଇଡ୍ ଦିଅ। ଟିକେ ନମ ହୁଏ, ନମ। ଅପା।
ମୁଁ
ଅପା ଟିକେ ନମ।
ମୁଁ ପିଇମି।
ତୋ ପାଇଁ ଫ୍ରୁଟି।
ଇଲୋ ଅପା, କଣ ଆଣିଛି କିରେ ଭାଇଆଣୀ? ଏଇ ହେଇ
ତାର ଅମୁଲ କୁଲ।
ତିନିଟା ଚାରିଟା ଦୋକାନ ବୁଲିଲୁ, ଏ ମିଳିଲାନି।
ଦେ ଫ୍ରୁଟି ବା। ଅପା ଆସି ଲାଇନ୍ ନାହିଁ ବା, ଲାଇନ୍ ନାହିଁ। କ'ଣ କରିବ? କୋଉଠି ବସି? ପଦାରେ ବସି ପଡ଼ିଥା। ଚାଲ, ଚେୟାର ଆଣିଦବା ବାପା।
ଇନଭର୍ଟର ତଳୁ।